ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନାର ଜ୍ୟୋତିଷ ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାହୁଗ୍ରାସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାହୁଗ୍ରାସ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ମୋର ସହଯୋଗୀ ରହିଛନ୍ତି ତପନ କୁମାର ହୋତା। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ରାହୁ ହେଉଛି ଗୋଟିଏ ଛାୟାଗ୍ରହ। ଏ ଚନ୍ଦ୍ରଙ୍କୁ ଗ୍ରାସ କରେ। ଚଳିତ 8/11/2022 ମଙ୍ଗଳବାର, କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଏ ଦିନ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିବେ, ଯାହାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି କହୁଛେ। ଏ ସମ୍ପର୍କରେ ଆଲୋଚନା କରିବା। ଚନ୍ଦ୍ରଗ୍ରହଣରେ କ'ଣ କରିବା, କ'ଣ କରିବା ଉଚିତ ନୁହେଁ ଏବଂ ଚନ୍ଦ୍ରଙ୍କର ଆମ ଉପରେ କ'ଣ ପ୍ରଭାବ ରହିବ, 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର କ'ଣ ଶୁଭ ଫଳ ଦେବେ, କ'ଣ ଅଶୁଭ ଫଳ ଦେବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପଡ଼େ, ପୃଥିବୀର ଆଲୋକ ଚନ୍ଦ୍ର ଉପରେ ପଡ଼େ ନାହିଁ, ସେତେବେଳେ ବୈଜ୍ଞାନିକ ମତରେ କହନ୍ତି ଯେ ଚନ୍ଦ୍ରଗ୍ରହଣ ହୁଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ରାହୁ ଯେତେବେଳେ ଗ୍ରାସ କରନ୍ତି ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମର 8/11/2022 ମଙ୍ଗଳବାର, ସେଦିନ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା। ତେବେ ଭାଇନା, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ଯେଉଁ ଗ୍ରହଣ ଲାଗୁଛି, ଏ ଗ୍ରହଣ ପାଇଁ ମଧ୍ୟ ସମସ୍ତେ ଦର୍ଶକ ମଧ୍ୟ ଚିନ୍ତିତ, ଆମେ ମଧ୍ୟ ଚିନ୍ତିତ ଯେ କେଉଁ ଟାଇମ୍ରେ ଆମେ ଡଙ୍ଗା ଭସା କରିପାରିବା ଏବଂ କେଉଁ ଟାଇମ୍ରେ ଆମେ କାର୍ତ୍ତିକେଶ୍ୱରଙ୍କର ପୂଜା ମଧ୍ୟ କରିପାରିବା। ତେଣୁକରି ଏ ଯେଉଁ ବିଧିବିଧାନ ଅନୁସାରେ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗୁଛି, ଏ ଚନ୍ଦ୍ରଗ୍ରହଣର ପାକତ୍ୟାଗ ଏବଂ ଅନ୍ନଭୋଜନ କେତେବେଳେ ନିଷେଧ କରାଯାଇଛି ନା 8/11/2022 ମାନେ ମଙ୍ଗଳବାର ଦିନ ଭୋର 5ଟା 29 ମିନିଟ୍ ଠାରୁ ପାକତ୍ୟାଗ କରାଯାଉଛି, ଅନ୍ନ ଭୋଜନ ଆଦି ନିଷେଧ କରାଯାଉଛି, ଦେବନୀତି ମଧ୍ୟ ନିଷେଧ କରାଯାଉଛି। ସେହି ଦିନ ବା 8/11/2022 ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 19 ମିନିଟ୍ ପରେ ରୋଷେଇବାସ କରିପାରିବେ, ଦେବନୀତି କରିପାରିବେ, ଅନ୍ନ ଭୋଜନ ମଧ୍ୟ କରିପାରିବେ। ଏବଂ ଯେଉଁ ଆମର ଡାଉଟ୍ ଥିଲା ଯେ କାର୍ତ୍ତିକେଶ୍ୱରଙ୍କର ପୂଜା ଆମେ କେତେବେଳେ କରିବା, ତେବେ ସନ୍ଧ୍ୟା 6ଟା 19 ମିନିଟ୍ ପରେ ଆମେ ଯାଇ ପୂଜାପୂଜି ପୁନର୍ବାର କରିପାରିବା। ଯେ ଏହା ଥିଲା ବିସ୍ତୃତ ବିବରଣୀ ଯେ ଚନ୍ଦ୍ରଗ୍ରହଣର। ତେବେ ଆପଣ କୁହନ୍ତୁ, ଏ ଚନ୍ଦ୍ରଗ୍ରହଣ ସମୟରେ ସାଧାରଣତଃ ଭାବରେ ଆମେ ଯେଉଁ ପୂଜାପୂଜି ତ ବାରଣ ରହିଛି, ତେବେ 6ଟା 19 ମିନିଟ୍ ପରେ ଆମେ ଯେଉଁ ପୂଜାପୂଜି କରିବା ତାହାର ବିଧିବିଧାନ ଏବଂ ଏ ସାରା ଜଗତ ସାରା ବିଶ୍ୱ ପାଇଁ କ'ଣ ଆର ପ୍ରଭାବ ପଡ଼ିବ?
ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି ଇଏ ଆମେ ଚନ୍ଦ୍ରଗ୍ରହଣ ଯେଉଁ ଲାଗିବ 1 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ ଆପଣ ଭୋଗ ହେବ।
ଆଜ୍ଞା,
କିନ୍ତୁ କେତେବେଳେ ଲାଗୁଛନ୍ତି ନା ପୁରୀକୁ ଯଦି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ନେବା ତାହେଲେ ନଭେମ୍ବର 8 2 ଘଣ୍ଟା 29 ମିନିଟ୍ 14 ସେକେଣ୍ଡ ସମୟରେ ଐଶାନ୍ୟ ବ୍ୟାପୀ ଚନ୍ଦ୍ରଗ୍ରହଣ ହେବ ଏବଂ ଏହା 4ଟା 29 ମିନିଟ୍ ଆମେ ଯେଉଁ ରହିଛେ ଦିନ ବା ଅପରାହ୍ନ 4ଟା 29 ମିନିଟ୍ରେ ଆମେ ଦେଖିପାରିବା ଗ୍ରହଣର ମଧ୍ୟ ସମୟ। ଗ୍ରହଣ ଦୃଶ୍ୟ ହେବେ ଆମକୁ ଯେତେବେଳେ ଚନ୍ଦ୍ରଙ୍କୁ ଆଚ୍ଛାଦିତ କରିବ ରାହୁ, 5 ଘଣ୍ଟା 6 ମିନିଟ୍ 29 ସେକେଣ୍ଡରେ ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରିବେ। ଗ୍ରହଣ ମୁଖ୍ୟ କେତେବେଳେ ହେବ ନା ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବେ। ତେଣୁକରି ଏଇଠି କହିବା ଯେ ଗ୍ରହଣ ଯେତେବେଳେ ଲାଗୁଛି ସେତେବେଳେ ଯେଉଁମାନେ ଗର୍ଭବତୀ ଅଛନ୍ତି, ଯେଉଁମାନେ ତ୍ୟାଗୀ ଗୃହୀ ଅଛନ୍ତି, ତ୍ୟାଗୀମାନଙ୍କ ପାଇଁ ଅଲଗା, ଯେଉଁମାନେ ଗୃହୀ ଅଛନ୍ତି ସେମାନେ କୌଣସି ଦେବ କାର୍ଯ୍ୟ କରିବା ଉଚିତ ନୁହେଁ। ଆଉ କ'ଣ ନା ଯେଉଁମାନେ ଆସନ ପ୍ରସବା ବା ଗର୍ଭବତୀ ଅଛନ୍ତି ସେମାନେ ଚନ୍ଦ୍ର ଦର୍ଶନ କରିବା ଉଚିତ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯଦି ସେମାନେ ବାହାରକୁ ଯାଆନ୍ତି, ଚନ୍ଦ୍ରଙ୍କର ଆଲୋକ ତାଙ୍କ ଉପରେ ପଡ଼େ, ତାହେଲେ ସନ୍ତାନମାନେ ବିକଳାଙ୍ଗ ହେଇଯିବେ, ବିକୃତ ହେଇଯିବେ। କାରଣ ମନକାରକ ଗ୍ରହ, ମାତୃକାରକ ଗ୍ରହ ଯେତେବେଳେ କୌଣସି ଦୋଷଯୁକ୍ତ ହେଇଯାଆନ୍ତି ତାର ପ୍ରଭାବ ସାଧାରଣତଃ ଗର୍ଭରେ ଥିବା ସନ୍ତାନ ଉପରେ ପଡ଼େ ଏବଂ ମା ଉପରେ ମଧ୍ୟ ପଡ଼େ। ଏଥିପାଇଁ ବାରଣ କରାଯାଏ। ଶୀତଳତା ଯୋଗୁଁ ଆମେ ଚନ୍ଦ୍ରଙ୍କୁ ପୂଜା କରୁ। ଏବଂ ଆମର ଆପଣଙ୍କୁ ଏଇଠି କହିବି, ଚନ୍ଦ୍ରଙ୍କୁ ଉପାସନା କରିବା ଦ୍ୱାରା ମନ ପବିତ୍ର ରହେ, ପ୍ରତ୍ୟେକଟି ଦିଗରେ ସଫଳତା ମିଳେ।
ଚନ୍ଦ୍ରଙ୍କୁ ଆମେ ପୂଜା କଲେ ମନ ପବିତ୍ରତା ରହିଥାଏ ଏବଂ ମାଆଙ୍କର ମଧ୍ୟ ଆଶୀର୍ବାଦ ରହିଥାଏ। ତା ସହିତ ଆମର ଯଦି କିଛି ଥଣ୍ଡା, ବାତ, କଫ, ଥଣ୍ଡାଜନିତ ସମସ୍ୟା ମଧ୍ୟ ରହିଥାଏ, ତା ମଧ୍ୟ ଦୂର ହୋଇଥାଏ। ତେଣୁକରି ସାଧାରଣତଃ ଭାବରେ ଏ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗି ରହୁଛି ଭାଇନା, ଏ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ଯେ ଆମେ ସବୁ କାର୍ଯ୍ୟ କଲେ ଠିକ୍ ହେବ ବା କେଉଁ କାର୍ଯ୍ୟ ନ କଲେ ତା ଭୁଲ ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ଯେ 12ଟି ରାଶି, ଯେଉଁ ବ୍ୟକ୍ତିବିଶେଷମାନଙ୍କର ଯେଉଁ ରାଶି ହେଉନା କାହିଁକି, ତେବେ ସେ ରାଶିର ପ୍ରଭାବ କ'ଣ ରହିବ। ତେବେ ମୁଁ ପ୍ରଥମତଃ କହିବି ଯେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଲା, ସେ 12ଟି ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ପ୍ରଥମେ ଜାଣି ରଖିବା ଯେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ପ୍ରଭାବ ପଡ଼ିବ ଏ ରାହୁଗ୍ରାସର ପ୍ରଭାବ। ତେବେ ଏହାକୁ ମଧ୍ୟ ଆଲୋଚନା କରିବେ ମୋର ବଡ଼ ଭାଇନା ନିରଞ୍ଜନ ଭାଇନା। ତେବେ ଭାଇନା, ଆପଣ କୁହନ୍ତୁ, ଏ ରାହୁଗ୍ରାସ ଯେଉଁ ରହୁଛି ଆର ପ୍ରଭାବ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ?
ମେଷରାଶିର ବ୍ୟକ୍ତିମାନେ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ଦେଖାଦେବ, ମନରେ ବିରକ୍ତି ଭାବ ଦେଖାଦେବ। ଯେଉଁ କାମଟିକୁ କରିବା ପାଇଁ ଦୀର୍ଘ ଦିନ ଧରି ଆପଣ ଅପେକ୍ଷା କରିଛନ୍ତି, ସେ କାର୍ଯ୍ୟଟିକୁ ଆରମ୍ଭ କରିବେ, କିନ୍ତୁ ବିଳମ୍ବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ। ପ୍ରେମ କ୍ଷେତ୍ରରେ ବିଫଳତା ଦେଖାଦେବ। ତଥାପି ମନ ଊଣା ନକରି ଚନ୍ଦ୍ରଙ୍କର ଶୁଭତ୍ୱ ଆଣିବା ପାଇଁ, ରାହୁଙ୍କର ଅଶୁଭତ୍ୱ ଖଣ୍ଡନ ପାଇଁ ପ୍ରଥମେ ବୁଲା କୁକୁରକୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଚନ୍ଦ୍ରଙ୍କ ପାଇଁ ଓମ୍ ନିଶା କରାୟ ବିଦ୍ମହେ କ୍ଷପା କରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏ ଥିଲା ମେଷ ରାଶିର। ବର୍ତ୍ତମାନ ତପନ ବାବୁ କହନ୍ତୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ?
ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁଗ୍ରାସ ଯେଉଁ ରହିଛି ଚନ୍ଦ୍ରଗ୍ରହଣ, ତା ଶୁଭ ଫଳ ଦେବ ନାହିଁ ଭାଇନା। ବୃଷ ରାଶି ବ୍ୟକ୍ତିବିଶେଷମାନେ ସାଧାରଣତଃ ଅଶୁଭ ଫଳ ପାଇବେ। ଯେହେତୁ ଦ୍ୱାଦଶ ଚନ୍ଦ୍ର ରହୁଛି, ମାଲି ମକଦ୍ଦମା ମଧ୍ୟ ଲାଗି ରହିବ। ସନ୍ତାନ ସନ୍ତତିମାନେ ବାପ ମାଆଙ୍କର କଥାକୁ ଗ୍ରହଣ କରିବେ ନାହିଁ ବା ଅବାଟକୁ ସେମାନେ ଯିବା ପାଇଁ ପ୍ରସ୍ତୁତ ହେବେ। ପାଠ ପଢ଼ାରେ ମଧ୍ୟ ମନ ଲଗାଇବେ ନାହିଁ। ତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଦାମ୍ପତ୍ୟ ଜୀବନ ସୁଖମୟ ଥିଲା, ବର୍ତ୍ତମାନ ଯେହେତୁ ଦ୍ୱାଦଶ ଚନ୍ଦ୍ର ହେତୁ ଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ରହିବ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ ମଧ୍ୟ ଅଟକିଛି ସେଥିରେ ମଧ୍ୟ ପୁନର୍ବାର ମଧ୍ୟ ବାଧାବିଘ୍ନ ଲାଗି ରହିବ। ତେଣୁକରି ଛୋଟିଆ ପ୍ରତିକାର ସ୍ୱରୂପ କହିଲେ, ଯେହେତୁ ଯେଉଁମାନଙ୍କର ବୃଷ ରାଶି ସେମାନେ ପ୍ରତ୍ୟେକ ଦିନ ମଥାରେ ଶ୍ଵେତ ଚନ୍ଦନ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଦ୍ୟ ଦେବା ସହିତ ମାଆଙ୍କର ଦୁଇ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଦେଖିବେ ଯାହା ବି ଆପଣଙ୍କର ସମସ୍ୟା ରହୁଥିବ ତାହା ସମାଧାନ ହୋଇପାରିବ ଏବଂ ଶୁଭରେ ମଧ୍ୟ ପରିଣତ ହୋଇପାରିବ। ତେବେ ଭାଇନା କୁହନ୍ତୁ, ଏବେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ପ୍ରଭାବ ରହିବ?
ଯେଉଁମାନଙ୍କର ମିଥୁନ ରାଶି ସେମାନଙ୍କ ପାଇଁ ଏ ଯେଉଁ ଚନ୍ଦ୍ରଗ୍ରହଣ ବା ରାହୁଗ୍ରାସ ଚନ୍ଦ୍ରଗ୍ରହଣଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଚନ୍ଦ୍ର ଏକାଦଶରେ ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଏସବୁ ଗୁଡ଼ିକ ଆପଣଙ୍କୁ ଆଣିଦେବ। ଯେଉଁ ଅର୍ଥ ଚିନ୍ତା ଥିଲା, ଯେଉଁ ପରିବାରରେ ବିଶୃଙ୍ଖଳା ଥିଲା, ଯେଉଁ ବିବାହ ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବହୁଦିନ ଧରି ଅଟକି ରହିଥିଲେ, ତାହାକୁ ପୂର୍ଣ୍ଣାଙ୍ଗ କରିବେ। ମନୋବଳ ଆପଣଙ୍କର ଦୃଢ଼ ହେବ। ସନ୍ତାନ ସନ୍ତତିମାନେ ଯୋଗ୍ୟ ବିବେଚିତ ହେବେ। ଏପରିକି ଭୂମି, ନୂତନ ଗୃହ, ଯାନବାହନ ଲାଭର ଯୋଗ ରହିଛି। ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧଙ୍କର ପ୍ରତିକାର କରିବା ସହିତ ଚନ୍ଦ୍ରଙ୍କର ପ୍ରତିକାର କରନ୍ତୁ। ବୁଧଙ୍କ ପାଇଁ ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ 7ଟି ଧଳା ଫୁଲ ଆପଣ ଶିବଙ୍କୁ ଚଢ଼ାନ୍ତୁ। ଏ ଥିଲା ମିଥୁନ ରାଶି। ବର୍ତ୍ତମାନ ତପନାକୁ କୁହନ୍ତୁ, କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭାଶୁଭ ଫଳ ମିଳିବ?
କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ର ମିଶ୍ରିତ ଫଳ ଦେବ। ଯଦିଓ ବା ପୁରା ଭଲ ଫଳ ଦେବ ନାହିଁ କିମ୍ବା ଖରାପ ଫଳ ମଧ୍ୟ ଦେବ ନାହିଁ। ଯେହେତୁ କର୍କଟ ରାଶିର ଅଧିପତି ଚନ୍ଦ୍ର, ଚନ୍ଦ୍ର ରାହୁଗ୍ରସ୍ତ ଦିନ ରହୁଛି ରାହୁଙ୍କ ସହିତ ଯୁକ୍ତ ହେଇ, ତେଣୁକରି ଛାତ୍ରଛାତ୍ରୀମାନଙ୍କ ପାଇଁ କେବେ ଶୁଭ ଫଳ ଦେବ ନାହିଁ। କିନ୍ତୁ ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ ଏବଂ ନିର୍ମାଣାଧୀନ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ ଏବଂ ବ୍ୟବସାୟରେ ଯଦି ଯେଉଁମାନେ ଲାଭ ପାଇପାରୁନଥିଲେ ସେମାନେ ମଧ୍ୟ ଲାଭ ପାଇପାରିବେ, କିନ୍ତୁ କିଛି ଦୁର୍ଘଟଣାଗ୍ରସ୍ତ ରହିପାରେ ଏବଂ ସ୍ୱାସ୍ଥ୍ୟ ହାନି ମଧ୍ୟ ଘଟିବ। ତେଣୁକରି ଯେଉଁମାନଙ୍କର କର୍କଟ ରାଶି ରହୁଛି ସେମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରିବା ସହିତ ଧଳା ପୁଷ୍ପ ମଧ୍ୟ ଅର୍ପଣ କରନ୍ତୁ ଏବଂ ସୋମବାର ଦିନ ମନ୍ଦିର ପାଖରେ ଯଦି କିଛି ଗରିବ ଲୋକ ଥାଆନ୍ତି ସେମାନଙ୍କୁ ତାଙ୍କ ସକ୍ଷମ ଅନୁସାରେ ଯଦି ଦାନ ଧର୍ମ କରନ୍ତି, ତେବେ ସେମାନଙ୍କ ପାଇଁ ଶୁଭ ଫଳ ଦେଇପାରିବ। ତେବେ ଭାଇନା କୁହନ୍ତୁ, ଏବେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ କେମିତି କଟିବ?
ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ପାଇଁ ରାହୁଗ୍ରସ୍ତ ବା ରାହୁଗ୍ରାସ ଚନ୍ଦ୍ର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କାରଣ ମେଷ ରାଶିରେ ଚନ୍ଦ୍ର ରାହୁଯୁକ୍ତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବ। ବହୁଦିନର ଆଶା ଅଭିଳାଷ ପୂରଣ ହେବ। ଅଟକି ରହିଥିବା କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରି ଶେଷ ପର୍ଯ୍ୟାୟରେ ରୂପରେଖ ଦେବେ। ଶାରୀରିକ ସୁସ୍ଥତା ଅବଲମ୍ବନ କରିବେ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଯେଉଁ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହୋଇଥିଲେ, ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଏପରିକି ଆପଣଙ୍କର ପ୍ରତ୍ୟେକଟି ଚିନ୍ତା ଦୂର ହୋଇଯିବ। ଅର୍ଥ ଲାଭ, ମାନ ସମ୍ମାନ ଲାଭ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଥାନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଆପଣ ପ୍ରତ୍ୟେକ ସୋମବାର ଗୁଡ଼ିକରେ ଶିବଙ୍କର ଆରାଧନା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ତପନାକୁ କୁହନ୍ତୁ କିଭଳି ଶୁଭାଶୁଭ ଫଳ ମିଳିବ।
କନ୍ୟା ରାଶି ପାଇଁ ଭାଇନା ସାଧାରଣତଃ ଅଷ୍ଟମ ଚନ୍ଦ୍ର, ଆମର ଶାସ୍ତ୍ରରେ ମଧ୍ୟ କୁହାଯାଏ ଯେ ଅଷ୍ଟମ ଚନ୍ଦ୍ର ବା 8 ସଂଖ୍ୟା ଆମ ପାଇଁ ଭଲ ନୁହେଁ, ଶୁଭଙ୍କର ନୁହେଁ। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କର ଅଷ୍ଟମ ଚନ୍ଦ୍ର ହେତୁ ବା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେତୁ ସେମାନଙ୍କ ପାଇଁ ଶୁଭଫଳ କେବେ ଦେବ ନାହିଁ। ଶତ୍ରୁ ଭୟ ରହିବ, ମାଲି ମକଦ୍ଦମା ଲାଗି ରହିବ, ପାରିବାରିକ ବିବାଦ ଯାହା ଥିଲା ତା ମଧ୍ୟ ବଢ଼ିବ, କିନ୍ତୁ କମିବାର ସମୟ ନାହିଁ ବର୍ତ୍ତମାନ ପାଇଁ। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଦାମ୍ପତ୍ୟ ଜୀବନରେ ଦୁଃଖ ରହିବ। ସନ୍ତାନମାନଙ୍କର କ୍ୟାରିୟରକୁ ନେଇ ମଧ୍ୟ ବାପା ମା ମାନେ ଚିନ୍ତାଗ୍ରସ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଯେତେ ଉନ୍ନତି କଲେ ମଧ୍ୟ ଚାକିରି କ୍ଷେତ୍ରରେ ସଫଳତା ପାଇପାରିବେ ନାହିଁ। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି ସେମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କିଛି ବୁନ୍ଦି ଲଡ଼ୁ ଶ୍ରୀ ଗଣେଶ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ସେଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଯଦି ବାଣ୍ଟି ଦିଅନ୍ତି, ତେବେ ଆପଣଙ୍କ ପାଇଁ ଶୁଭଙ୍କର ହେବ ଏବଂ ଶୁଭ ଫଳ ମଧ୍ୟ ମିଳିପାରିବ। ତେବେ ଭାଇନା ଏବେ କୁହନ୍ତୁ, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ କିପରି ପ୍ରଭାବ ପକାଇ ପାରିବ?
ଯଦି ଦେଖିବା ଯେ ଯେତେବେଳେ ଚନ୍ଦ୍ର ରାହୁଯୁକ୍ତ ହୋଇଯାଇଛନ୍ତି, ଯେତିକି ଶୁଭ ଫଳ ଦେବା କଥା ସେଥିରୁ ବଞ୍ଚିତ କରେଇବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବାଧା ବିଘ୍ନ ଦୂରେଇ ଯିବ। କିନ୍ତୁ ପାରିବାରିକ ବିଶୃଙ୍ଖଳା, ଦାମ୍ପତ୍ୟ ଜନେ ମନମାଳିନ, ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। କିନ୍ତୁ ବହୁଦିନର ଯେଉଁ ଆଶା ଅଭିଳାଷ ଥିଲା, ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶା ପୂରଣ ହେବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଏବଂ ଆଉ ଗୋଟିଏ କଥା କହିବି, ଆପଣଙ୍କର ଆଣ୍ଠୁ, ଅଣ୍ଟା, ପେଟ, ବେକ ଏସବୁରେ ପୀଡ଼ା ଦେଖା ଦେଇପାରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ସୋମବାର ଗୁଡ଼ିକରେ, ଅର୍ଥାତ୍ 16 ସୋମବାର, ଗୋଟିଏ କଟା ପଇଡ଼କୁ ନେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଢାଳନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ତପନ ବାବୁ, ଏ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ସେ ବର୍ତ୍ତମାନ ଆପଣମାନଙ୍କୁ କହିବେ ଯେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭାଶୁଭ ଫଳ ମିଳିବ।
ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ରାହୁଗ୍ରସ୍ତ ନିଶ୍ଚିତ ଉପରେ ଶୁଭ ଫଳ ଦେଇପାରିବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିଛା ରାଶି ସେମାନଙ୍କ ପାଇଁ ହେଉଛି ଷଷ୍ଠ ଚନ୍ଦ୍ର। ଯଦିଓ ବା ଶୁଭାଶୁଭ ଫଳ ପ୍ରଦାନ କଲେ ମଧ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ କିଛି ଅଶୁଭ ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ଦୂର ବନ୍ଧୁଙ୍କ ସହିତ କିଛି ବାଦ ବିବାଦ ମଧ୍ୟ ଦେଖାଦେଇପାରେ। କିନ୍ତୁ ଶୁଭ ଫଳ ମଧ୍ୟ ଦେବା ସହିତ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁକରି ଯେଉଁମାନଙ୍କର ବିଛା ରାଶି ସେମାନଙ୍କ ପାଇଁ ଯଦି କିଛି କାମ ବାଧାରେ ମଧ୍ୟ ଅଟକୁଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। କିନ୍ତୁ କର୍ମ କ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ପାରିବାରିକ କଳହ କିଛି ଛୋଟ କଥାକୁ ନେଇ ଦେଖାଯିବ। ତେଣୁକରି ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର କହିଲେ ଶ୍ରୀ ରାମ ଦୂତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଯଦି 11 ଥର ଜପ କରନ୍ତି ତେବେ ଆପଣ ଶୁଭ ଫଳ ପାଇପାରିବେ। ତେବେ ଭାଇନା କୁହନ୍ତୁ, ଏବେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ପ୍ରଭାବ ପକାଇବ?
ଚନ୍ଦ୍ରଗ୍ରହଣ ଧନୁରାଶି ପାଇଁ ଶୁଭକାରକ, କିନ୍ତୁ ବାଦ ବିବାଦ ଘାତ ପ୍ରତିଘାତ ଦେଖାଦେବ। ପିତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ ହେବେ। ଋଣଭାର ବୃଦ୍ଧି ପାଇବ। ପରିବାରରେ ମତ ପାର୍ଥକ୍ୟ ଦେଖାଦେବ। ନିଜର ଜୀବନ ବାନ୍ଧବୀ ଅର୍ଥାତ୍ ଜୀବନସାଥୀର କଥାବାର୍ତ୍ତାରେ ଆପଣ ରୁଷ୍ଟ ହେବେ। ଜଗି ରଖି ଚଳନ୍ତୁ। ଯଦି ବା ଏହା ଆପଣଙ୍କୁ 7 ଦିନ ପରେ ଅନେକାଂଶରେ ଶୁଭ ଫଳ ଦେବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ମିଳିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବାଧାବିଘ୍ନ ଦେଖାଦେଉଥିବାରୁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ରାହୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏ ଥିଲା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭାଶୁଭ ଫଳ। ବର୍ତ୍ତମାନ କୁହନ୍ତୁ, ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ରାହୁଗ୍ରାସ ଚନ୍ଦ୍ର ପରାଗ ବା ଚନ୍ଦ୍ରଗ୍ରହଣ କ'ଣ ଶୁଭ ଫଳ ଦେବ?
ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏତେଟା ଶୁଭ ଫଳ ଦେବ ନାହିଁ। ଯେହେତୁ ମକର ରାଶି ପାଇଁ ଶୁଭ ଫଳ ନ ଦେବାରୁ ସେମାନେ ମଧ୍ୟ ବ୍ୟସ୍ତ ବିବ୍ରତ ରହିବେ ଯେଉଁମାନଙ୍କର ମକର ରାଶି। ଏବଂ କିନ୍ତୁ ଯଦି କାର୍ଯ୍ୟ କିଛି ଅଧାରେ ଅଟକିଛି, ତାହା କିନ୍ତୁ ସିଦ୍ଧି ହୋଇପାରିବ ବା କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବେ। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ମଧ୍ୟ ଆପଣଙ୍କର କିଛି ମାଲିମକଦ୍ଦମା କେସ୍ ରହିପାରେ, ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି, ଘରେ ପାରିବାରିକ ବା ପାରିବାରିକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁକରି ମକର ରାଶି ପାଇଁ ମୋଟାମୋଟି ଉପରେ ଏତେ ଭଲଟା ରହିବ ନାହିଁ। ତେଣୁକରି ଯେଉଁମାନଙ୍କର ମକର ରାଶି ସେମାନେ ଧ୍ୟାନ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କୁ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ନଚେତ୍ ପାନ ପତ୍ରରେ ରକ୍ତ ଚନ୍ଦନରେ ଶ୍ରୀରାମ ଲେଖି ସଙ୍କଟମୋଚନ ହନୁମାନଙ୍କୁ ଶନିବାର ଅର୍ପଣ କରନ୍ତୁ। ଯଦି ଏହା କରନ୍ତି ତେବେ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିପାରିବ ଏବଂ ସେମାନେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ତେବେ ଭାଇନା କୁହନ୍ତୁ, ଏବେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ପ୍ରଭାବ ପକାଇବ?
ଯେଉଁମାନଙ୍କର କୁମ୍ଭ ରାଶି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ଭୂମି ଲାଭ, ଗୃହ ଲାଭ, ଯାନବାହନ ଲାଭ, କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ବା ପଦୋନ୍ନତି ମିଳିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁନର୍ବାର ସମ୍ପୂର୍ଣ୍ଣ କରିବା ପାଇଁ ମନୋବଳ ସୁଦୃଢ଼ ରହିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ କରିବ। କିନ୍ତୁ ପେଟଜନିତ ସମସ୍ୟା ଦେଖା ଦେଇପାରେ। ଅତ୍ୟଧିକ ଭାବପ୍ରବଣତା ହେତୁ ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ଏସବୁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ସୋମବାର ଏବଂ ଶନିବାର ଆପଣ ଶିବ ଦର୍ଶନ କରନ୍ତୁ। ଶିବଙ୍କର ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ବା ଶିବ ପଞ୍ଚାକ୍ଷରୀ ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଗୁଡ଼ିକରେ ଆପଣ ଶିବ ଦର୍ଶନ କରିବା ସହିତ ଶିବଙ୍କୁ କର୍ପୂର ଆଳତି କରନ୍ତୁ। ଆଳତିର କଳାକୁ ନିଜ ମସ୍ତକରେ ଲଗାନ୍ତୁ, ଦେଖିବେ ଅଶୁଭତ୍ୱ ଖଣ୍ଡନ ହେଇଯିବ, ଶୁଭତ୍ୱ ଫଳ ଅଧିକ ମାତ୍ରା ଲାଭ କରିବେ। ଏବେ କୁହ ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଗ୍ରାସ ଚନ୍ଦ୍ର ଗ୍ରହଣ କ'ଣ ଶୁଭ ଫଳ ଦେବ, କ'ଣ ଅଶୁଭ ଫଳ ଦେବ?
ଯେଉଁମାନଙ୍କର ମୀନ ରାଶି ସେମାନଙ୍କ ପାଇଁ ଶୁଭ ଫଳ ଦେବା ସହିତ ଯଦି ବାରମ୍ବାର ଆପଣ ପ୍ରତ୍ୟେକ କାର୍ଯ୍ୟରେ ଦୌଡ଼ୁଛନ୍ତି କିନ୍ତୁ କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ ବର୍ତ୍ତମାନ ସ୍ଥିତିରେ, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିବ। ଯେଉଁମାନଙ୍କୁ ଅର୍ଥ ଆପଣ ଦେଇଥିଲେ ତାହା ଫେରସ୍ତ ପାଇପାରୁନଥିଲେ, ତାହା ମଧ୍ୟ ଫେରସ୍ତ ପାଇପାରିବେ। ଯାନବାହନ, ଗୃହ ଏବଂ ବିବାହର କାର୍ଯ୍ୟ ଯାହା ଅଟକିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଛାତ୍ର ଛାତ୍ରୀମାନଙ୍କ ପାଇଁ କ୍ୟାରିୟରରେ ସେମାନେ ମଧ୍ୟ ଉନ୍ନତି କରିପାରିବେ ଏବଂ ଚାକିରି ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ପ୍ରମୋସନ ପାଇପାରିବେ। ତେଣୁକରି ମୀନରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମଥାରେ ହଳଦୀ ଟୀକା ଲଗାନ୍ତୁ, ବ୍ରାହ୍ମଣ ଲୋକଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବାପ ମା ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଯଦି ଏହି ପ୍ରତିକାର କରନ୍ତି ତେବେ ଆପଣଙ୍କ ଜୀବନ ସୁଖମୟ ରହିବ ଏବଂ ଏ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ନିଶ୍ଚିତ ରୂପରେ ଶୁଭଫଳ ମଧ୍ୟ ମୀନରାଶିରେ ଦେଇପାରିବ।
ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ଚନ୍ଦ୍ରଙ୍କୁ ସିନା ରାହୁ ଗ୍ରାସ କରୁଛି, କିନ୍ତୁ ଆମେ ଏହି ସମୟରେ କୌଣସି ତାନ୍ତ୍ରିକମାନେ ବା ଆମେ ଗୃହୀମାନେ ଯଦି ପୂଜା ଆରାଧନା କରିବା, ଅର୍ଥାତ୍ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିବା। ଯେଉଁମାନେ ଗର୍ଭବତୀ ସେମାନେ କେବେ ହେଲେ କୌଣସି ପ୍ରକାରେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ। ଅଭୀଷ୍ଟ ସିଦ୍ଧି ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ବା ଯେତେବେଳେ ଚନ୍ଦ୍ରଗ୍ରହଣ ସରିଯାଉଛି, ସ୍ନାନ କରିବା ପରେ ଧଳା ବସ୍ତ୍ର, 1 କିଲୋ 750 ଗ୍ରାମ ଅଟା ବା ଆପଣ ଅରୁଆ ଚାଉଳ, ଶ୍ରୀ କର୍ପୂର, ଦହି, ମିଶ୍ରି, ଧଳା ବସ୍ତ୍ର ଏଗୁଡ଼ିକ ଆପଣ କୌଣସି କୁଳୀନ ବ୍ରାହ୍ମଣ, ବେଦ ପାରଙ୍ଗମ ବ୍ରାହ୍ମଣ, ପୁତ୍ର କନ୍ୟା ପତ୍ନୀ ଥିବା 40 ବର୍ଷରୁ ଅଧିକ ବୟସ୍କ ବେଦାଙ୍ଗ ବ୍ରାହ୍ମଣକୁ ଦାନ କରନ୍ତୁ। ଏବଂ ଗୋଟିଏ ନଡ଼ିଆ ଅର୍ଥାତ୍ ନାରିକେଳ, ଯାହାକୁ ଆମେ କହୁଛେ ଶ୍ରୀଫଳ ବୋଲି କହୁଛେ, ଶ୍ରୀଫଳ ଯଦି ବା ବେଲ, କିନ୍ତୁ ଶ୍ରୀଫଳ ବୋଲି ଆମେ କହୁଛେ ନଡ଼ିଆକୁ, ନଡ଼ିଆଟି ଆପଣ ରଖନ୍ତୁ। ନିଜର ଅଭୀଷ୍ଟ ସିଦ୍ଧି ପାଇଁ ମୁଣ୍ଡରେ 7 ଥର ବୁଲେଇ ଆପଣ ପ୍ରବାହିତ ଜଳରେ ଯଦି ଭସାନ୍ତି ତାହେଲେ ଆପଣଙ୍କର ମନସ୍କାମନା ପୂରଣ ହେବ। ଏବଂ ମୋତିମାଳି କିମ୍ବା ସ୍ଫଟିକ ମାଳି ଦ୍ୱାରା ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଚମ୍ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଜପ କଲେ ଦେଖିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ।
ନାଇଁ ଭାଇନା,
ଯେଉଁମାନେ ରୋଗୀ, ଯେଉଁମାନେ ଶିଶୁ, ଯେଉଁମାନେ ପାଗଳ, ଯେଉଁମାନେ କୌଣସି ଅକର୍ତ୍ତବ୍ୟ ବା ରୋଗୀ, ସେମାନଙ୍କ ପାଇଁ ଯଦି ବା ଗ୍ରହଣ ଲାଗୁଛି ସେମାନଙ୍କ ପାଇଁ କୌଣସି ପ୍ରକାର ପାଳନୀୟ ନୁହେଁ। କାହିଁ? କାରଣ ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀରକୁ ଦେଖି ଧର୍ମ କର, ଆୟକୁ ଦେଖି ବ୍ୟୟ କର। ସମୟ ଅନୁମତି ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଦର୍ଶକ ବନ୍ଧୁ, ମନରେ ଭୟ କରନ୍ତୁ ନାହିଁ, ଶଙ୍କା କରନ୍ତୁ ନାହିଁ। ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ବିଶ୍ୱାସର ସହିତ ଆପଣ ଚନ୍ଦ୍ରଙ୍କର ଆରାଧନା କରନ୍ତୁ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ ଏବଂ ଯେତେବେଳେ ଚନ୍ଦ୍ରଗ୍ରହଣ ସରିଯାଉଛି ତାପରେ ଦେବନୀତି କରି ଦେବତାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ